ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 28 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜି ଭାରତ ବନ୍ଦ। ଆଜି ଓ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଏହି ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ଏହି ଡାକରା ଦେଇଛି। ଏହି ଆନ୍ଦୋଳନରେ ବ୍ୟାଙ୍କ ୟୁନିୟନ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତ ବନ୍ଦ ନେଇ ଦିଲ୍ଲୀରେ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଏକ ବୈଠକ କରାଯାଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯାଇଛି। ଏନେଇ ଟ୍ରେଡ୍ ୟୁନିୟନମାନେ କହିଛନ୍ତି, କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ରବିରୋଧୀ ନୀତି, ଦେଶର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି, ଇପିଏଫ୍ ଧାରୀଙ୍କୁ ଜମା ଉପରେ ସୁଧହାର ହ୍ରାସ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ନମ୍ବର 2, 3 ବର୍ଷରେ 10ଟି ପରମାଣୁ ରିଆକ୍ଟର ନିର୍ମାଣ କରିବ ଭାରତ। ଖର୍ଚ୍ଚ ହେବ 1.05 ଲକ୍ଷ କୋଟି। ଉର୍ଜା କ୍ଷେତ୍ରରେ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଭାରତ। ଆସନ୍ତା 3 ବର୍ଷରେ ଦେଶରେ 10ଟି ପରମାଣୁ ଉର୍ଜା ପ୍ଲାଣ୍ଟ ପ୍ରତିଷ୍ଠା କରିବେ ଭାରତ ସରକାର। ପ୍ରାୟ 1.05 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଏହି ପରମାଣୁ ଉର୍ଜା ପ୍ଲାଣ୍ଟର ସ୍ଥାପନ କରାଯିବ। କର୍ଣ୍ଣାଟକ କେଗାରେ 2023ରେ 700 ମେଗାୱାଟ୍ର ପରମାଣୁ ଉର୍ଜା ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ସହ ଭାରତ 3 ବର୍ଷରେ 10ଟି ପରମାଣୁ ରିଆକ୍ଟର ନିର୍ମାଣ କରିବ। ବର୍ତ୍ତମାନ ସମୟରେ ଭାରତରେ 6780 ମେଗାୱାଟ୍ କ୍ଷମତା ସହ 22 ରିଆକ୍ଟର କାର୍ଯ୍ୟକ୍ଷମ ଅଛି। ଗୁଜରାଟର କାକରାପାରରେ 700 ମେଗାୱାଟ୍ର ରିଆକ୍ଟରକୁ ଗତବର୍ଷ ଜାନୁଆରୀ 10ରେ ଗ୍ରିଡ୍ ସହ ଯୋଡ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ବାଣିଜ୍ୟିକ ପରିଚାଳନା ଆରମ୍ଭ ହୋଇନାହିଁ। ନମ୍ବର 3, ରକେଟ୍ ମାଡ଼ରେ ଦୋହଲିଲା ଲଭିଭ। ମାରିଉପୋଲ ପାଇଁ ସହାୟତା ମାଗିଲେ ଜେଲେନସ୍କି। ରୁଷର ବାରମ୍ବାର ରକେଟ୍ ମାଡ଼ରେ ୟୁକ୍ରେନ୍ର ଅନେକ ସହର ଛାରଖାର ହୋଇଗଲାଣି। ଶନିବାର ୟୁକ୍ରେନ୍ର ଚର୍ନିହିଭ ସହରକୁ ଧ୍ୱଂସ କରିବା ପରେ ରବିବାର ରୁଷ ଲଭିଭ ସହର ଉପରକୁ ଟାର୍ଗେଟ କରିଛି। ରୁଷର ରକେଟ୍ ମାଡ଼ରେ ଦୋହଲି ଯାଇଛି ୟୁକ୍ରେନ୍ର ଲଭିଭ ସହର। ରୁଷ ଏହି ଟାର୍ଗେଟ ଆକ୍ରମଣରେ ସେଠାରେ ଅତି କମ୍ରେ 5 ଜଣ ଆହତ ହୋଇଛନ୍ତି। ସେପଟେ ଅଧିକାରୀମାନେ ଲୋକଙ୍କୁ କିଛି ସ୍ଥାନରେ ଆଶ୍ରୟ ନେବାକୁ ଅପିଲ କରିଛନ୍ତି। ଏହା ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ବୟାନ ସାମ୍ନାକୁ ଆସିଛି। ସେ ମାରିଉପୋଲକୁ ରକ୍ଷା କରିବା ପାଇଁ ସହାୟତା ଲୋଡ଼ିଛନ୍ତି। ବିନା ଟ୍ୟାଙ୍କ ଓ ତୋପ ସାହାଯ୍ୟରେ ମାରିଉପୋଲକୁ ରକ୍ଷା କରିବା ଅସମ୍ଭବ ବୋଲି ସେ କହିଛନ୍ତି। କେବଳ ଗନ୍ ଓ ମେସିନ୍ ଗନ୍ରେ ରୁଷର ମିସାଇଲକୁ ସାମ୍ନା କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 4, ବାଇଡେନଙ୍କ ବଡ଼ ବୟାନ, ଏ ଲଢ଼େଇ ଲମ୍ବା ଚାଲିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜଣେ ନରହନ୍ତା। ପୋଲାଣ୍ଡ ଗସ୍ତରେ ଯାଇ ପୁତିନଙ୍କ ବିରୋଧରେ ଏଭଳି କଡ଼ା ଶବ୍ଦର ବ୍ୟବହାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାର କୌଣସି ଯଥାର୍ଥ କାରଣ ନାହିଁ। ଏଥିସହ ଏଣିକି ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ୟୁକ୍ରେନ୍କୁ ନେଇ ରୁଷ ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ନାଟୋରେ ବିଭାଜନ ପାଇଁ ପୁତିନଙ୍କ ପ୍ରୟାସ ପଣ୍ଡ ହୋଇଯାଇଛି। ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷର ରଣନୀତି ଫେଲ୍ ମାରିଥିବା କହିଛନ୍ତି ବାଇଡେନ। ପୋଲାଣ୍ଡର ୱାର୍ସାରେ ବାଇଡେନ ୟୁକ୍ରେନ୍ର ଦୁଇ ପ୍ରମୁଖ ମନ୍ତ୍ରୀ ଏବଂ ଶୀର୍ଷ କିଭ୍ ଅଧିକାରୀଙ୍କ ସହ ବୈଠକ କରିଥିଲେ। ଗସ୍ତର ଦ୍ୱିତୀୟ ଦିନରେ ୱାର୍ସାର ମାରିଅଟ ହୋଟେଲରେ ବାଇଡେନ ଓ ୟୁକ୍ରେନ୍ର ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପ୍ରଥମ ଦିନରେ ସେ ପୋଲାଣ୍ଡ ସୀମାରେ ମୁତୟନ ହୋଇଥିବା ଆମେରିକା ସୈନ୍ୟଙ୍କୁ ଭେଟିଥିଲେ। ନମ୍ବର 5, ସରକାର ଆଣିବାକୁ ଯାଉଛନ୍ତି ନୂଆ ପୋର୍ଟାଲ। ଗୋଟିଏ ମଞ୍ଚରେ ମିଳିବ ପିଏମ୍ ଆବାସ, ଉଜ୍ଜଳା ସମେତ 15 ଯୋଜନାର ଲାଭ। ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏହାର ସୁଫଳକୁ ଦେଖି ଧୀରେ ଧୀରେ ପୋର୍ଟାଲକୁ ସମ୍ପ୍ରସାରଣ କରାଯିବ। ନମ୍ବର 6, ବାଇଡେନଙ୍କ ଉପରେ ବର୍ଷିଲେ ୟୁକ୍ରେନ୍ ସାଂସଦ। ଯୁଦ୍ଧକୁ ମାସେ ବିତି ଯାଇଥିଲେ ବି ମଧ୍ୟ ଦିନକୁ ଦିନ ଆହୁରି ଉଗ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ବିରୋଧରେ ଭୟଙ୍କର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ରୁଷ। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ବର୍ଷିଛନ୍ତି ୟୁକ୍ରେନ୍ର ସାଂସଦ ଇନ୍ନା ସୋଭସୁନ। ସେ ଟ୍ୱିଟ୍ କରି ଆମେରିକାର ରାଷ୍ଟ୍ରପତି ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆମେରିକାଠାରୁ ଯଥେଷ୍ଟ ସହାୟତା ମିଳିଲା ଭଳି ୟୁକ୍ରେନ୍ବାସୀ ଅନୁଭବ କରୁନାହାନ୍ତି। ଆମେରିକା ରାଷ୍ଟ୍ରପତି ମଧ୍ୟ ତାଙ୍କୁ ସହାୟତା ଦେବେ ବୋଲି ପଦେ ହେଲେ କହିନାହାନ୍ତି। ପୋଲାଣ୍ଡକୁ ଭରସା ଦେଇଛନ୍ତି, ଏଥିପାଇଁ ମୁଁ ଖୁସି, କିନ୍ତୁ ୱାର୍ସରେ ନୁହେଁ, ଖାର୍କିଭ ଓ କିଭ୍ ବୋମା ଫୁଟୁଛି। ରୁଷ ଆକ୍ରମଣର ମୁକାବିଲା କରିବା ପାଇଁ ୟୁକ୍ରେନ୍କୁ ସାହାଯ୍ୟ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଜୋ ବାଇଡେନ୍ ବିଶେଷ ଆଖିଦୃଷ୍ଟିଆ ଭଳି କିଛି କରୁନଥିବାରୁ ୟୁକ୍ରେନ୍ ସାଂସଦ ତାଙ୍କୁ ସମାଲୋଚନା କରିଛନ୍ତି। ନମ୍ବର 7, ପ୍ରାୟ 10 ଲକ୍ଷ ଯବାନଙ୍କୁ ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। ବର୍ଷକୁ ମିଳିପାରେ 100 ଦିନର ଛୁଟି। ନକ୍ସଲ ଆତଙ୍କବାଦୀ ଦମନ ସହ ଭିଭିଆଇପିଙ୍କ ସୁରକ୍ଷାରେ ଜଡ଼ିତ ଯବାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯବାନମାନଙ୍କୁ 100 ଦିନର ଛୁଟି ଦେବା ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତୁତ କରିଥିବା ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଯବାନମାନଙ୍କୁ ବର୍ଷକୁ ଅତି କମ୍ରେ 100 ଦିନ ସେମାନଙ୍କ ପରିବାର ସହିତ ସମୟ ବିତାଇବାକୁ ଅନୁମତି ମିଳିବ। ଏହି ପ୍ରସ୍ତାବ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଯବାନମାନେ 75 ଦିନର ଛୁଟି କୋଟା ପାଉଥିବା ବେଳେ ଦୁର୍ଗମ ଅଞ୍ଚଳରେ ପୋଷ୍ଟିଂ କ୍ଷେତ୍ରରେ ଏତିକି ଛୁଟି ମଧ୍ୟ ମିଳିପାରିନଥାଏ। ନମ୍ବର 8, ବିଦେଶକୁ 30 ଲକ୍ଷ କୋଟିର ରପ୍ତାନୀ କରିଛି ଭାରତ। ଦେଶର ଅର୍ଥନୈତିକ ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଦେଶର ଆର୍ଥିକ କାରବାର ବଢ଼ିଛି। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଦେଶର ରପ୍ତାନୀ 400 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 30 ଲକ୍ଷ କୋଟି ପାର କରିଥିବା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ସମୟରେ ଭାରତର ରପ୍ତାନୀ 100 ବିଲିୟନ ଡଲାର ମଧ୍ୟରେ ସୀମିତ ଥିଲା। ଏବେ ଏହା 400 ବିଲିୟନ ଡଲାରରେ ପହଞ୍ଚିଛି। ଏବେ ଭାରତର ପ୍ରତିଟି କୋଣରେ ନୂଆ ନୂଆ ପ୍ରଡକ୍ଟ ପ୍ରସ୍ତୁତ କରାଯାଉଛି ଓ ତାହାକୁ ବିଦେଶକୁ ରପ୍ତାନୀ କରାଯାଉଛି। ଏହାର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ଓସ୍ମାନାବାଦୀ ହସ୍ତତନ୍ତ୍ର, ବିଜାପୁର ଫଳ ପନିପରିବା, ଚାନ୍ଦୋଲିର କଳା ଚାଉଳ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ନମ୍ବର 9, ଜୁନ୍ 30ରୁ ଅମରନାଥ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଅମରନାଥ ଯାତ୍ରାରେ ଯିବା ପାଇଁ ଚଳିତ ବର୍ଷ ଲୋକଙ୍କୁ ସୁଯୋଗ ମିଳିବ। ମହାମାରୀର ପ୍ରକୋପ କମିଥିବାରୁ ଜମ୍ମୁ କଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏପରି ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଜୁନ୍ 30ରୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଅମରନାଥ ଯାତ୍ରା ସମ୍ପର୍କିତ ବୈଠକରେ ଅଧ୍ୟକ୍ଷତା କରି ଉପରାଜ୍ୟପାଳ ମନୋଜ ସିହ୍ନା ରବିବାର ଦିନ ଶ୍ରୀ ଅମରନାଥଜୀ ଧର୍ମପୀଠ ବୋର୍ଡର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଯାତ୍ରା ସମୟରେ ସମସ୍ତ ମହାମାରୀ ପ୍ରୋଟୋକଲକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପାରମ୍ପରିକ ଭାବରେ ଏହି ଯାତ୍ରା ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ନମ୍ବର 10, ଜୁନ୍ରୁ ଉଡ଼ିବ ଆକାଶ ଏୟାର ବିମାନ। ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାରର ପ୍ରଥମ ବାଣିଜ୍ୟିକ ବିମାନ ଆସନ୍ତା ଜୁନ୍ରେ ଉଡ଼ାଣ କରିବା ସମ୍ଭାବନା ରହିଛି। କମ୍ପାନୀର ସହ ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ବିନୟ ଦୁବେ ଏହି ସୂଚନା ଦେଇଛନ୍ତି। ବିମାନ ଚଳାଚଳ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ସହିତ ରାକେଶ ଝୁନଝୁନୱାଲା ଆଲୋଚନା ଚଳାଇଛନ୍ତି ବୋଲି ଦୁବେ ୱିଙ୍ଗସ୍ ଇଣ୍ଡିଆ 2022ରେ ଯୋଗଦେଇ କହିଛନ୍ତି। ନମ୍ବର 11, ଇମ୍ରାନଙ୍କୁ ବଡ଼ ଝଟକା, ଶକ୍ତି ପ୍ରଦର୍ଶନ ପୂର୍ବରୁ 50 ମନ୍ତ୍ରୀ ଗାୟବ। ପାକିସ୍ତାନରେ ସରକାର ପରିବର୍ତ୍ତନ ପାଇଁ ଆରମ୍ଭ ହୋଇଗଲାଣି ବଳ କଷାକଷି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଅନ୍ୟପଟେ ବିରୋଧୀ ଦଳ। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଆଉ ବିରୋଧୀଙ୍କୁ ଚେକ୍ ଦେବାକୁ ଶକ୍ତି ପ୍ରଦର୍ଶନ କରିବେ ଇମ୍ରାନ ଖାନ। 10 ଲକ୍ଷରୁ ଅଧିକ ସମର୍ଥକଙ୍କୁ ନେଇ ଦମ୍ ଦେଖାଇବେ ବୋଲି ଦାବି କରିଛନ୍ତି ଇମ୍ରାନ। ତେବେ ଏହା ପୂର୍ବରୁ ଲାଗିଛି ତାଙ୍କୁ ଜୋରଦାର ଝଟକା। ଇମ୍ରାନ ବାରମ୍ବାର କହି ଆସିଛନ୍ତି ଯେ ଚାପ ପଡ଼ିଲେ ମଧ୍ୟ ସେ ଇସ୍ତଫା ଦେବେ ନାହିଁ। ତେବେ ଏହାରି ଭିତରେ ତାଙ୍କର ଅସୁବିଧା ଆହୁରି ବଢ଼ିଛି। ନିଜ ଦଳ ତେହେରିକ ଏ ଇନସାଫର ପ୍ରାୟ 50ରୁ ଅଧିକ ସଂଘୀୟ ଓ ପ୍ରାଦେଶିକ ମନ୍ତ୍ରୀ ଗାୟବ ହୋଇଯାଇଛନ୍ତି। ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବା ପ୍ରସଙ୍ଗ ଉଠିବା ପରେ ଏହି ମନ୍ତ୍ରୀଙ୍କର ଆଉ ଦେଖା ନାହିଁ। ନମ୍ବର 12, ନୂଆ ଆର୍ଥିକ ବର୍ଷରେ କର୍ମଚାରୀଙ୍କ ବକେୟା ଡିଏର ବିଚାର କରିପାରନ୍ତି ସରକାର, ମିଳିବ 18 ମାସର ବକେୟା। ଆଶା କରାଯାଉଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ନୂଆ ଆର୍ଥିକ ବର୍ଷରେ ବକେୟା ଡିଏ ସରକାର ମଞ୍ଜୁର କରିପାରନ୍ତି। କର୍ମଚାରୀଙ୍କ ବକେୟା ଡିଏକୁ ନେଇ ଏବେ ସରକାର କୌଣସି ନିଷ୍ପତ୍ତି ନେଇନଥିବା ପୂର୍ବରୁ କହିଥିଲେ। ହେଲେ ଏହାକୁ ଅପେକ୍ଷା କରି ରହିଥିବା କର୍ମଚାରୀଙ୍କୁ ଏବେ ଖୁସି ଖବର ମିଳିପାରେ। ସରକାର ହୁଏତ ଆଗାମୀ ଆର୍ଥିକ ବର୍ଷ ପୂର୍ବରୁ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ଏବେ ଆକଳନ କରାଯାଉଛି। 18 ମାସର ବକେୟା ଡିଏ ସରକାରଙ୍କ ଏଜେଣ୍ଡାରେ ଏବେ ବି ସାମିଲ ନାହିଁ। ତେବେ ଆଶା କରାଯାଉଛି, ଖୁବ୍ ଶୀଘ୍ର ଏହା ଉପରେ କୌଣସି ନିଷ୍ପତ୍ତି ହୋଇପାରେ। ନମ୍ବର 13, ହଟିଲା କଟକଣା, ଉଡ଼ିବ ଅନ୍ତର୍ଜାତୀୟ ବିମାନ। ମହାମାରୀ କଟକଣା ଯୋଗୁଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଥିବା କଟକଣା ରବିବାରଠୁ ହଟିଛି। ମହାମାରୀ ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ମହାମାରୀ ସଂକ୍ରମଣ ମାମଲା ବଢ଼ିବା ପରେ 2020 ମସିହା ମାର୍ଚ୍ଚ 23ରୁ କମର୍ସିଆଲ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏବେ ଦେଶରେ ବ୍ୟାପକ ମହାମାରୀ ଟିକାକରଣ, ପଜିଟିଭ ହାର କମିବା ପରେ ସରକାର ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଯାତ୍ରା ସମୟରେ ମହାମାରୀ ନିୟମ ପାଳନ କରିବାକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ନମ୍ବର 14, ତୈଳ ଦରରେ ଲାଗୁନି ବ୍ରେକ୍, ରବିବାର ପୁଣି ବଢ଼ିଲା। ଦେଶରେ ଜାରି ରହିଛି ମହଙ୍ଗା ମାଡ଼। ତୈଳ ଦରରେ ଲାଗୁନି ବ୍ରେକ୍। ଲଗାତାର ଷଷ୍ଠ ଦିନରେ ପଞ୍ଚମ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 50 ପଇସା, ଡିଜେଲ ଦର ଲିଟର ପିଛା 55 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 72 ପଇସାରେ ପହଞ୍ଚିଛି ଓ ଡିଜେଲ 95 ଟଙ୍କା 58 ପଇସା ରହିଛି। ସେହିପରି ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 99 ଟଙ୍କା 11 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 42 ପଇସା ଦରରେ ବିକ୍ରି ହେଉଛି। ନମ୍ବର 15, ଆଜି ଦ୍ୱିତୀୟ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପ୍ରମୋଦ ସାୱନ୍ତ। ଆଜି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ପ୍ରମୋଦ ସାୱନ୍ତ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରବିବାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସକାଳ 11ଟାରେ ପାଣାଜୀର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। Number 16, Central University Entrance Test ପାଇଁ ବିଜ୍ଞପ୍ତି ଜାରି କଲା NTA। Central University Entrance Test ବା ସିୟୁଇଟି 2022 ନିମନ୍ତେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ତାର ୱେବସାଇଟ୍ nta.ac.in ବିଜ୍ଞପ୍ତି ଜାରି କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2022 ଏପ୍ରିଲ 2 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସିୟୁଇଟି 2022 ନିମନ୍ତେ ସେମାନଙ୍କର ନାମ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ। ସିୟୁଇଟି 2022କୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସହ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରିବା ପାଇଁ ଏନ୍ଟିଏ ଯୋଜନା କରିଛି। ପ୍ରାର୍ଥୀମାନଙ୍କ ପାଇଁ ସିୟୁଇଟି 2022 ପରୀକ୍ଷା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ, ଗୁଜୁରାଟୀ, ଓଡ଼ିଆ, ବଙ୍ଗଳା, ଅହମିଆ, ପଞ୍ଜାବୀ, ଇଂରାଜୀ, ହିନ୍ଦୀ ଏବଂ ଉର୍ଦ୍ଦୁ ଆଦି 13ଟି ଭାଷାରେ କରାଯିବ। ନମ୍ବର 17, 1 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀଙ୍କୁ ଗ୍ରହଣ କରିବ ଆମେରିକା। ରୁଷ ଉପରୁ କଟକଣା ହଟାଇବାକୁ ସର୍ତ୍ତାବଳୀ ରଖିଲା ଇଂଲଣ୍ଡ। 1 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀଙ୍କୁ ଆମେରିକା ଗ୍ରହଣ କରିବ ବୋଲି ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ରବିବାର କହିଛନ୍ତି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ବାଇଡେନ୍ ଲେଖିଛନ୍ତି, କେବଳ ପୋଲାଣ୍ଡ ଅଥବା ଅନ୍ୟ କୌଣସି ରାଷ୍ଟ୍ର ୟୁକ୍ରେନୀୟ ଶରଣାର୍ଥୀଙ୍କୁ ସହାୟତା କରିବେ, ଏହାର କିଛି ଅର୍ଥ ନାହିଁ। ବିଶ୍ୱର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ସହାୟତା କରିବାର ଦାୟିତ୍ୱ ରହିଛି। ଏହି ଦାୟିତ୍ୱ ନିର୍ବାହ ନିମନ୍ତେ ୟୁକ୍ରେନୀୟମାନେ ଆମେରିକା ଉପରେ ଭରସା କରିପାରିବେ। ଆମେ 1 ଲକ୍ଷ ୟୁକ୍ରେନୀୟଙ୍କୁ ସ୍ୱାଗତ କରିବୁ। ନମ୍ବର 18, ନିର୍ବାଚନ ବିପର୍ଯ୍ୟୟ ପରେ ବଡ଼ ପଦକ୍ଷେପ ନେଲା ମାୟାବତୀଙ୍କ ବିଏସ୍ପି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବିଏସ୍ପି ମାତ୍ର ଗୋଟିଏ ଆସନ ଜିତିବାକୁ ସକ୍ଷମ ହୋଇଥିଲା। ଏହି ପର୍ଯ୍ୟାୟ ପରେ ଏବେ ଦଳ ତାର ତିନିଟି ପଦ ଛାଡ଼ି ତାର କାର୍ଯ୍ୟନିର୍ବାହୀ ସଂସ୍ଥାକୁ ଭାଙ୍ଗି ଦେଇଛି। ଏହାର ଅର୍ଥ ବିଏସ୍ପି ତାର କାର୍ଯ୍ୟନିର୍ବାହୀ ସଂସ୍ଥାର ପୁନର୍ଗଠନ କରିବ। ଦଳ କେବଳ ରାଜ୍ୟ ସଭାପତି, ବିଧାନସଭା ବାଚସ୍ପତି ଓ ଜିଲ୍ଲା ସଭାପତି ପଦ ପୂର୍ବ ଭଳି କାୟମ ରଖିଛି। ଦଳ ପକ୍ଷରୁ ତିନି ଜଣ ମୁଖ୍ୟ ସଂଯୋଜକ ନାଁ ଘୋଷଣା କରାଯାଇଛି। ଏମାନେ ରାଜ୍ୟର ଇନଚାର୍ଜ ଦାୟିତ୍ୱ ମଧ୍ୟ ସମ୍ପାଦନ କରିବେ। ଏହି ତିନି ନେତା ହେଲେ ମିରଟର ମୁକଣ୍ଡ ଅଲି, ବୁଲନ୍ଦ ସହରର ରାଜକୁମାର ଗୌତମ ଓ ଅଜମଗଡ଼ରୁ ବିଜୟ କୁମାର। ନମ୍ବର 19, କର୍ଣ୍ଣେଲକୁ ହତ୍ୟା କଲେ ନିଜ ଦେଶର ଯବାନ। ୟୁକ୍ରେନ୍ ଉପରେ ହମଲା ଜାରି ରଖିଥିବା ରୁଷକୁ ପୁଣି ଥରେ ଡବଲ ଝଟକା ଲାଗିଛି। ରୁଷର ଜଣେ ଟପ୍ କମାଣ୍ଡରଙ୍କୁ ତାଙ୍କରି ଦେଶର ମର୍ମାହତ ଯବାନମାନେ ହତ୍ୟା କରିଛନ୍ତି। ସେହିପରି ଜଣେ ରୁଷ ଜେନେରାଲ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବେଳେ ପ୍ରାଣ ହରାଇଛନ୍ତି। ୱେଷ୍ଟର୍ଣ୍ଣ ଅଧିକାରୀଙ୍କ ସୂଚନା ଅନୁଯାୟୀ, ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଇତିମଧ୍ୟରେ ରୁଷର ସାତ ଜଣ ଜେନେରାଲ ପ୍ରାଣ ହରାଇ ସାରିଲେଣି। ସପ୍ତମ ଜେନେରାଲ ଭାବେ ଲେଫ୍ଟନାଣ୍ଟ ଜେନେରାଲ ୟାକୋବ ରେଜାନଷ୍ଟେଭ ପ୍ରାଣ ହରାଇଛନ୍ତି। ନମ୍ବର 20, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷେ ଜେଲ୍। ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କୁ ବର୍ଷେ ଜେଲ୍ ହୋଇଛି। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଏହି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କୁ ଇନ୍ଦୋର ଜିଲ୍ଲା କୋର୍ଟ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତାଙ୍କ ସହିତ ଏହି ମାମଲାର ଅନ୍ୟ ପାଞ୍ଚ ଜଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହୋଇଛି। 2011ରେ ଆନ୍ଦୋଳନରତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସହିତ ମାରପିଟ ଘଟଣାରେ ଶନିବାର ସ୍ୱତନ୍ତ୍ର କୋର୍ଟ ଏହି ରାୟ ଶୁଣାଇଥିଲେ। ତେବେ ପ୍ରଥମେ ଜେଲ୍ ଦଣ୍ଡ ଶୁଣାଇବା ପରେ ସମସ୍ତ ଅଭିଯୁକ୍ତଙ୍କୁ ବେଲ୍ ଦେଇଛନ୍ତି court. Number 21, Swiss Open title ଜିତିଲେ ଭାରତର ପିଭି ସିନ୍ଧୁ। ପୁଣି ଥରେ ବିଦେଶ ମାଟିରେ କମାଲ କରିଛନ୍ତି ଭାରତୀୟ ମହିଳା ସଟଲର ପିଭି ସିନ୍ଧୁ। ସେ ସୁଇସ୍ ଓପନ୍ ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସ ଟାଇଟଲ ହାତେଇଛନ୍ତି। ଥାଇଲାଣ୍ଡର ବୁସାନନଙ୍କୁ ସିନ୍ଧୁ ସିଧାସଳଖ 21-16 ଓ 21-8ରେ ପରାସ୍ତ କରି ଚମ୍ପିୟନ ହୋଇଛନ୍ତି। ଚଳିତ ବର୍ଷ ସିନ୍ଧୁଙ୍କର ଏହା ଦ୍ୱିତୀୟ ଟାଇଟଲ। ନମ୍ବର 22, ମୁଁ ରାଷ୍ଟ୍ରପତି ଥିଲେ ରୁଷକୁ ଜବାବ ଦେଇଥାନ୍ତି, କହିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ସେ ବର୍ତ୍ତମାନ ରାଷ୍ଟ୍ରପତି ଥାନ୍ତେ, ତେବେ ଭ୍ଲାଦିମିର ପୁତିନଙ୍କୁ ପରମାଣୁ ଯୁଦ୍ଧର ଧମକ ଦେଇଥାନ୍ତେ। ଟ୍ରମ୍ପ କହିଛନ୍ତି, ମୁଁ ଶୁଣିଛି ଯେ ପୁତିନ କ୍ରମାଗତ ଭାବରେ ପରମାଣୁ ଶବ୍ଦ ବ୍ୟବହାର କରୁଛନ୍ତି। ଯଦି ମୁଁ ଏବେ ରାଷ୍ଟ୍ରପତି ଥାନ୍ତି, ତେବେ ଏହାର ଜବାବ ଦେଇଥାନ୍ତି। ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉଦ୍ଦେଶ୍ୟରେ ଟ୍ରମ୍ପଙ୍କ ଏହି ବିବୃତ୍ତି ସାମ୍ନାକୁ ଆସିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଏକ ମାସରୁ ଅଧିକ ସମୟ ଧରି ଯୁଦ୍ଧ ହୋଇଥିବା ବେଳେ ଯଦିଓ ନାଟୋ ଦେଶ ଏବଂ ଆମେରିକା ୟୁକ୍ରେନ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ରୁଷ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ଏଭଳି ସ୍ଥିତିରେ ୟୁକ୍ରେନ୍ରେ ହାଇପରସୋନିକ୍ ମିସାଇଲ୍ ମାଡ଼ କରି କେବଳ ନାଟୋ ନୁହେଁ, ଆମେରିକାକୁ ଚ୍ୟାଲେଞ୍ଜ କରିଛି। ନମ୍ବର 23, 2 ଦିନ ମିଳିବ ଛୁଟି, ଏଣିକି ସପ୍ତାହକୁ 5 ଦିନ କରିବେ କାମ। ଏଣିକି 5 ଦିନ ହେବ କାର୍ଯ୍ୟ ଦିବସ। ସୋମବାରରୁ ଶୁକ୍ରବାର କାମ କରି ଶନିବାର ଓ ରବିବାର ଛୁଟି ପାଇବେ କର୍ମଚାରୀ। ତେବେ ଏହି ନିୟମ ସମଗ୍ର ଭାରତରେ ନୁହେଁ, ବରଂ କେବଳ ମଣିପୁରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଘୋଷଣା କରି ମଣିପୁରର ରାଜ୍ୟପାଳ ଏହି ଘୋଷଣା କରିଛନ୍ତି। ନମ୍ବର 24, 100 ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଗୋ। ଗ୍ରୀଷ୍ମକାଳୀନ ଅବଧି ପାଇଁ ଦେଶର ପ୍ରମୁଖ ଏୟାରଲାଇନ୍ ସଂସ୍ଥା ଇଣ୍ଡିଗୋ ଦେଶର ପ୍ରମୁଖ ଘରୋଇ ମେଟ୍ରୋ ସହର ଏବଂ ଆଞ୍ଚଳିକ କେନ୍ଦ୍ରଗୁଡ଼ିକୁ ଯୋଡ଼ିବା ପାଇଁ ରବିବାର ଅର୍ଥାତ୍ ଫେବୃଆରୀ 27ଠାରୁ 100ଟି ବିମାନ ଉଡ଼ାଣ କରିବ। 100ଟି ବିମାନ ଉଡ଼ାଣ କରିଛି। 20ଟି ବିଶେଷ ମାର୍ଗରେ ଏହି ଫ୍ଲାଇଟ୍ ଗୁଡ଼ିକ ଚଳାଚଳ କରିବ। ଏଥିସହିତ ଇଣ୍ଡିଗୋ ପକ୍ଷରୁ ରବିବାର ଦିନ ପ୍ରୟାଗରାଜ ଲକ୍ଷ୍ନୌ ରିଜିଓନାଲ କନେକ୍ଟିଭିଟି ସ୍କିମ୍ ମାର୍ଗ ଆରମ୍ଭ କରିଛି। ଏହାଛଡ଼ା 16ଟି ବିଶେଷ ବିମାନର ପୁଣି ଥରେ ଉଡ଼ାଣ ଆରମ୍ଭ କରିବା ଦିଗରେ କମ୍ପାନୀ ପକ୍ଷରୁ ଯୋଜନା କରାଯାଉଛି। ନମ୍ବର 25, ତାଇୱାନକୁ ଚାଇନାର ଅଂଶ ମାନନ୍ତି ନାହିଁ 90%। ଏକ ସର୍ଭେ ରିପୋର୍ଟ ଅନୁସାରେ ପ୍ରାୟ 90% ତାଇୱାନ ଲୋକ ତାଙ୍କ ଦେଶକୁ ଚାଇନାର ଅଂଶ ଭାବରେ ଗ୍ରହଣ କରନ୍ତି ନାହିଁ। ରେଡିଓ ତାଇୱାନ ଇଣ୍ଟରନ୍ୟାସନାଲର ରିପୋର୍ଟ ଆଧାରରେ ତାଇୱାନ ନ୍ୟୁଜ୍ ପକ୍ଷରୁ ଏହି ସର୍ଭେର ଫଳାଫଳ ପ୍ରକାଶ କରିଛି। ନମ୍ବର 26, ଏପ୍ରିଲରେ ମେଡିକାଲ ସ୍ପଟ୍ ନାମଲେଖା। ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ପାଇଁ ଏପ୍ରିଲ ପ୍ରଥମ ସପ୍ତାହରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ସରକାରୀ ଓ ଘରୋଇ ମେଡିକାଲ କଲେଜର ରାଜ୍ୟ କୋଟାରେ ଥିବା 1466 ସିଟ୍ ମଧ୍ୟରୁ 1439ଟି ପୂରଣ ହୋଇଛି। ଆଉ 27ଟି ସିଟ୍ ବାକି ରହିଛି। ଏଥିରେ ଏମ୍ବିବିଏସ୍ର 12ଟି ଓ ବିଡିଏସ୍ର 15ଟି ସିଟ୍ ରହିଛି। ଓଜେଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏସ୍ସିବି ମେଡିକାଲ କଲେଜର 212, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର 213ଟି ଏମ୍ବିବିଏସ୍ ସିଟ୍ ପୂରଣ ହୋଇଛି। ନମ୍ବର 27, କ୍ଷେପଣାସ୍ତ୍ର ଏସ୍ଆର୍ଏସ୍ଏମ୍ର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ଷେପଣାସ୍ତ୍ର ଏସ୍ଆର୍ଏସ୍ଏମ୍ ସଫଳ ଉତ୍କ୍ଷେପଣ ହୋଇଛି। ରବିବାର ପୂର୍ବାହ୍ନରେ ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହି ପରୀକ୍ଷଣ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏହି ମିସାଇଲ୍ ପରୀକ୍ଷଣ ପାଇଁ ଲଞ୍ଚପ୍ୟାଡ୍ର 2.5 କିଲୋମିଟର ପରିଧି ମଧ୍ୟରେ ଥିବା ଛଅଟି ଗାଁର 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 28, ମାର୍ଚ୍ଚ 28ରୁ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା 2022 ମାର୍ଚ୍ଚ 28ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ ହେବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରୁ କାରିଗର ଓ ବୁଣାକାର ଏହି ହସ୍ତଶିଳ୍ପ ମେଳାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦନ ପ୍ରଦର୍ଶନ କରିବେ। ନମ୍ବର 29, ମୁମ୍ବାଇକୁ ହରାଇଲେ ଅକ୍ଷର ପଟେଲ ଓ ଲଲିତ ଯାଦବ। ଅକ୍ଷର ପଟେଲଙ୍କ ବିସ୍ଫୋରକ 38 ଓ ଯୁବ ତାରକା ଲଲିତ ଯାଦବଙ୍କ ଗୁରୁତ୍ୱପୂର୍ଣ୍ଣ 48 ରନ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ରେ ହରାଇ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବଳରେ 177 ରନ୍ କରିଥିଲା। ଏହାର ଜବାବରେ ଦିଲ୍ଲୀ 10 ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟ୍ ହାସଲ କରିନେଇଛି। ଇଶାନ କିଶାନଙ୍କ ଅପରାଜିତ 81 ରନ୍ ବଳରେ ମୁମ୍ବାଇ 177 ରନ୍ କରିଥିଲା। ନମ୍ବର 30, ନୋ ବଲ୍ ଭାଙ୍ଗିଦେଲା ଭାରତର ମହିଳା ବିଶ୍ୱକପ୍ ସ୍ୱପ୍ନ। ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ ହୋଇଛି। ଶେଷ ଓଭରରେ ଗୋଟିଏ ନୋ ବଲ୍ ହିଁ ଭାରତର ବିଶ୍ୱକପ୍ ସ୍ୱପ୍ନକୁ ଚୁରମାର କରିଦେଇଛି। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ଜିତିବା ପାଇଁ 7 ରନ୍ ଦରକାର ଥିଲା। ବୋଲିଂ କରିବାକୁ ଆସିଥିଲେ ଦୀପ୍ତି ଶର୍ମା। ପ୍ରଥମେ ବଲ୍ରେ ତ୍ରିଷା ଟେଟି 1 ରନ୍ ହାସଲ କରିଥିଲେ। ଏହାପରେ ମିଗନନ୍ ଡୁପ୍ରିଜ୍ 2 ରନ୍ ନେବା ଚକ୍କରରେ ଟେଟିଙ୍କୁ ରନ୍ ଆଉଟ୍ କରିଦେଇଥିଲେ। ଫଳରେ ଶେଷ 4 ବଲ୍ରେ 5 ରନ୍ ଦରକାର ଥିଲା। ଦକ୍ଷିଣ ଆଫ୍ରିକା ଦୀପ୍ତିଙ୍କ ତୃତୀୟ ବଲ୍ରେ 1 ରନ୍ ହାସଲ କରିଥିଲା। ଚତୁର୍ଥ ବଲ୍ରେ ମଧ୍ୟ ପୁଣି 1 ରନ୍ ହୋଇଥିଲା। ଶେଷ 2 ବଲ୍ରେ 3 ରନ୍ ଦରକାର ଥିବା ବେଳେ ଡୁପ୍ରିଜ୍ ଲଙ୍ଗନରେ ଆଉଟ୍ ହୋଇଥିଲେ। ଡୁପ୍ରିଜ୍ ଲଙ୍ଗନରେ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଅମ୍ପାୟାର ଏହାକୁ ନୋ ବଲ୍ ଡାକି ଭାରତର ସବୁ ଆଶାରେ ପାଣି ପକାଇ ଦେଇଥିଲେ। ନୋ ବଲ୍ ହେବାରୁ ଦକ୍ଷିଣ ଆଫ୍ରିକାକୁ ଶେଷ 2 ବଲ୍ରେ 2 ରନ୍ର ଆବଶ୍ୟକ ରହିଥିଲା, ଯାହାକୁ ଦଳ ଶେଷ ବଲ୍ରେ ହାସଲ କରିନେଇଛି। ରବିବାରର ମ୍ୟାଚ୍ରେ ଭାରତ 7 ୱିକେଟ୍ ହରାଇ 274 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ ଶେଷ ବଲ୍ରେ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।